ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ପ୍ୟାକିଂ ତ ସରିଗଲା, ଏବେ ମୁଁ ପୁରା ଲାଗିଛି ଘର ସଫା କରିବାରେ, କାହିଁକିନା କପଡ଼ା ପତ୍ର ସବୁ ଚଉତି ଦେଲି, ଆଉ ବାକି ଯାହା ମାନେ ପୁରା ଚିକ୍କଣ କରି ସଫା କରିବି, ଯେମିତି ମୁଁ ରିଟର୍ଣ୍ଣ କଲାବେଳୁ ଘରଟା ଏମିତି ଥିବ, ଆସୁ ଆସୁ ଶୋଇପଡ଼ିବୁ। କାହିଁକିନା ଯେଉଁ ରେଟ୍ରେ ଟାୟାର୍ଡ଼ ହେଇଥିବୁ, ମାନେ ଯୁଆଡ଼େ ବି ଗଲେ, ଇଭେନ୍ ମାର୍କେଟ ବି ଗଲେ ନା, ମାର୍କେଟ ସାରିକି ଆସିଲା ବେଳୁ ଏମିତି ହୁଏ, ପୁରା ବେଡ଼୍ଟା ସାଇଜ୍ ହେଇକି ଥିବ ଆଉ ଆରାମରେ ଶୋଇପଡ଼ିବୁ। ବେଡ଼୍ ସାଇଜ୍ କରୁଛି, ଆସିଗଲେ ଇଏ, କହିଲେ କି ହଉ ଗୋଟେ କାମ କର। ସିଏ ବି ତାଙ୍କର କାମ ସବୁ ସାରୁଛନ୍ତି, କାହିଁକିନା ଯେହେତୁ ଆମେ ଯାଉଛୁ ତ ସବୁ କାମ ସାରିକି ଯିବା ଦରକାର। କହିଲେ ହଉ ଏବେ ଫିଲହାଲ ବେଡ଼୍ଟା ସାଇଜ୍ କର। ତମ ବେଡ଼୍ ସାଇଜ୍ କରିବା ଦେଖି ମୋତେ ଟିକେ ଶୋଇବା ପାଇଁ ଇଚ୍ଛା ହେଲାଣି। ମୁଁ କହିଲି ରୁହ, ମୁଁ ପୁରା ସାଇଜ୍ରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରେ, ତମେ ଶୋଇବ। ଆଉ ସାୟନ ମାନେ ଶୋଇବିନି ଶୋଇବିନି। ମୁଁ ତ କହିଲି ହଁ ଛାଡ଼, କାହିଁକି ମୁଁ ବି ତାକୁ ଆଜି ଧ୍ୟାନ ଦେଇନି, କାହିଁକିନା ମୋର ତ ବହୁତ କାମ ଅଛି। ସେପଟେ ମା ପରିବାପତ୍ର ଯାହା ହଉ କାଟି ଦେଇଛନ୍ତି, ଆଉ ଅଟା ଚକଟା ଟିକେ ଅଛି। ମୁଁ ଏମିତି ମୋର ମାଇଣ୍ଡ ସେଟ୍ କରୁଛି, ଗୋଟେ ପରେ କେଉଁ କାମଟା କେତେବେଳେ କରିବି, ସେ କାମ ପାଇଁ ମୁଁ ମାଇଣ୍ଡ ସେଟ୍ କରୁଛି। ତ ମୋତେ ଇଏ କହିଲେ କି ଛାଡ଼, ମୁଁ ପକେଇଦେବି ବେଡ଼ସିଟ୍। ମୁଁ କହିଲି ନାଇଁ, ତମେ ପକାଅନି, ଆଉ ମୁଁ ମୋର ପୁରା ଟାଇଟ୍ରେ ପକେଇଥିଲେ ନା ଆରାମରେ ସେ ପୁରା କ୍ଲିନ୍ ହେଇକି ଥିବ, ଆଉ କିଛି ଟେନସନ୍ ନାହିଁ। ତ ବେଡ଼ସିଟ୍ ଆଉ ସାୟନ ବି ସୋଫା ଉପରେ ଶୋଇପଡ଼ିଛି। ସେ କହିଲେ, ସିଏ ମୋତେ ଆସି କହୁଛନ୍ତି ପିଲା ସୋଫା ଉପରେ ଶୋଇଛି। ମୁଁ କହିଲି ରୁହ, ବେଡ଼୍ ତ ଷ୍ଟାର୍ଟିଂରୁ ମୁଁ ସବୁ ଯାକ ଆଜି ଖରାରେ ଦେଇଥିଲି, ଆଉ ବେଡ଼୍ଟା ସାଇଜ୍ କରିଦିଏ। ତାପରେ ଦେଖନ୍ତୁ, ତାକୁ ନେଇକି ଉପରେ ଶୋଇଥିଲି, ସିଏ ତାର ଉଠିକି ପଳେଇ ଆସିଲାଣି। ବାବା ତାର କଥା ହେଉଛନ୍ତି। ବାବାଙ୍କର ବି ମନଟା କେମିତି କେମିତି ଗୋଟେ ଲାଗୁଛି, ଆମେ ପଳେଇବୁ।
ବୋଉ ଭଳିଆ ହେଇଥିବ ନା? ଆମ ବୋଉ ଭଳିଆ ଆଉ କାହା ଭଳିଆ?
କାହା ଭଳିଆ ନାହିଁ, ଟ୍ରେନ୍ ମାନେ ଟ୍ରେନ୍ ଭଳିଆ ଏକା ହେଇଥିବ। ହଁ, ସିଏ ଛାଡ଼ିବ।
ଟ୍ରେନ୍ ମାନେ ଟ୍ରେନ୍ ଭଳିଆ ଯେ ଫଟୋ ଲାଗିଛି।
କିଛି ନାହିଁ, ପେପର ଗୁଡ଼ା ଆସନ ଗୁଡ଼ା ରଖିବା ସିଆଡ଼େ। 5 o'clock ହେଇଗଲାଣି, ସାଙ୍ଗମାନେ ଶୋଇଛନ୍ତି। ଆଉ ତାହେଲେ ମୁଁ ଟିକେ ଭଜାଟା ଭାଜିଦିଏ, ଆମେ ଖାଇକି ଯିବୁ ଆଉ ନେଇକି ଯିବୁ। ହଁ, ଖାଇକି ପଳେଇବୁ ଆଉ ନେଇକି ଯିବୁ ହେଲା ରୁଟି ଭଜା। ହଁ, ଅଟା ହାତ ଚକୁଟୁଛି ମୁଁ।
ତମ ଟିକେ ସୁନା ବୋଉ ହେଇଯିବ ନା? ଯେମିତି କ୍ୟାମେରାଟା ଅନ୍ କଲି ଧରିଦେଲା ନା ମା? କ୍ୟାମେରାଟା ଯେମିତି ଅନ୍ କରିଦେଲି, ଝିକିଦେଲା ନା ତା ହାତରୁ।
ସେମିତି ମା ଝିକିଦେଲି, ଆସ ମା ମିଶିକି ଦଳିଆ।
ଦେଖିଲ ନା? ହଁ, ଦେଖ ମାର ହସ ଦେଖ।
ଦିଅ ଦିଅ, ପଛ ପଛ ପଛ। ତମେ ଘମି ମାଲି ତେଲି ହବ ବୋଲି ମୁଁ ଚକୁଟିଲି, କଣ ହେଲା କ୍ୟାମେରା ଧରିଲେ।
ଆଉ ଆଗକୁ ଧନ ମୁଁ ଯେମିତି କ୍ୟାମେରାଟା ଧରିଲି।
ପଚାର ତ ନ୍ୟାୟ କଥା କହିବ।
ନ୍ୟାୟ କଥା କୁହ ତା।
ଆଉ ଧନୀକୁ ଦି ଜଣଙ୍କୁ ପଚାର।
ନା, ଧନୀକୁ କାହିଁକି?
ଦି ଜଣ ନା।
ଧନୀ ସେ ଭାव ସବୁଠୁ ନ୍ୟାୟ କଥା କୁହ।
ଭାଉଜ ସତ କହିଥିଲେ ଭାଉଜ ସତ।
ଆତା ଆଗା ଠିକ କହିବେ। ଆତା ମାନେ ସବୁ ଲିଷ୍ଟ ଲେଖା ନା ଖଳି ବୋଲି।
ଖଳି ବୋଲି ପୁଣି।
କୁହ।
ଆମର କିଏ ଖଳି?
କୁହ। ନାଇଁ, ତମେ ମାନେ ଆଉ ଦରକାର ନହେଲେ ବୋଉ ପିଲା ତ ଶୁଣିନି। ହଁ, କୁହ।
ଆଜିକାଲି ଆଉ କିଛି ନାହିଁ ରେ ପୁଅ, ଆଉ କିଏ ଶୁଣା ଶୁଣି କିଏ?
ଏ ଭାଷଣ ନାହିଁ। ଧନୀ କହ, କଣ କହିଲା? ହେଇଗଲ ସତ ଦାଗ, ସତ ଦାଗ ହେଇଗଲୁ। ହେଲା, ଆଉ କାହାକୁ ପଚାରିକି କୁହ।
ମାକୁ କା ପଚାର, ଛାଡ଼।
ଏ ମା, କହ ତୁ ସତ ଦାଗ।
ବୁଝିଲେନି?
ହେଲା, ତୁ କିଛି ବୁଝୁନୁ ତୁ। ନାଇଁ, କ୍ୟାମେରା ଯେମିତି ଅନ୍ ହେଲା। ଧୋନି, ଧୋନି।
ରୁଟି କରୁଛନ୍ତି।
କିଏ?
ଧୋନି, ଧୋନି, ଟିକେ ପାଣି ଦେଇଦିଅ। ବାବା ପାଟି ଶୁଭିଲେ ମମି ପାଖକୁ ପଳଉଛି। ଏଇ ଶୁଣୁ, ବାବାଙ୍କ ପାଟି ଶୁଭିଲେ ମମି ପାଖକୁ ପଳଉଛି, ନ ଶୁଣିବ ବୋଲି।
ହେଇଗଲା ପରଟା। ଏଇଟା ବାବାଙ୍କ ପାଇଁ ଦିଟା ହେଇଛି, ମା ବନେଇଛନ୍ତି। କି ପରଟା? ଚିନି ପରଟା। ଆଉ ଏଇଟା ରୁଟି। ଆଉ ଚା ଆଣ, ପିଇବ ପରା ତମର ଆତାର। ବାବା ହେଲେ ପିଇଥାନ୍ତେ, ଅଛି ସେ ଭିତରେ, ମାଇକ୍ରୋ ଭିତରେ। ଏଇଟା ଭଜା, ଅଲଡ଼ି ଆଳୁ ଭଜା। ଏଇଟା ପିଇବ ନା ଛାନିଆ ହେଇ ପଡ଼ିବ। ଚଣା, ଏ ଚଣା ଆମେ ଏକା ନେଇଛୁ। ବାବାଙ୍କୁ କହିଲେ କାଲି ଆଣିଲେ ତମେ ଭାଜିକି ଖାଇବ।
ଏଠି ଚଣା ମୁଁ ଆସିକି ମା ତ ସକାଳୁ ହିଁ ତାଙ୍କୁ ଦେଇ ଦେଇଥିଲି, ପରିବା କାଟି ଦେଇଥିଲେ। ଆଉ ତା ଛଡ଼ା କାଲି ମାନେ ମମିଙ୍କର ମାସିଆରି, ତ ଆମକୁ ଆଉ ଆମେ ବାହାରୁ ତ କିଛି ଖାଇବୁନୁ, ସେଥିପାଇଁ ଏ ଚଣାରେ ବି କିଛି ପିଆଜ ଫିଆଜ ପଡ଼ିବନି, ସେଥିପାଇଁ ପ୍ଲେନ୍ ଚଣା ଭାଜିଦେଲି। ମୁଁ କହିଲି ଆଉ ଫ୍ରୁଟ୍ସ ବି ଖାଇବୁନୁ, କାହିଁକିନା ଥଣ୍ଡା, ତ କ'ଣ ଖାଇବୁ ଭାବି ଭାବି ବାବା କହିଲେ ପରଟା ନେଇଯା, ସବୁଠୁ ବେଷ୍ଟ। ମୁଁ କହିଲି ହଁ, ସେଇଟା ହିଁ ସବୁଠୁ ବେଷ୍ଟ, ପରଟା ନେଇଯିବା, କିଛି ନହେଲେ ଆଉ ତରକାରୀ ପତ୍ର ରହିବ, କିନ୍ତୁ ଆଉ କାଳେ ଗନ୍ଧିଆ ହେଇଯିବ କ'ଣ ଏମିତି ଭାବି ଆଉ ଇଏ କହିଲେ କି ନାଇଁ, ତରକାରୀ ହେଲା କିଛି ନିଅନା, ସିମ୍ପଲ୍ ପରଟା ଟିକେ ନେଇଯିବା ଆଉ ଏ ଚଣା ନେଇଥିବା, ଚଣା ଖାଇବା। ଆଉ ସାୟନ ପାଇଁ ଟିକେ ସେ ସିଏ ହିଁ ଲେମନ୍ ରାଇସ୍ କରିଦେଲେ। ଆଉ କହିଲେ କି ନାଇଁ, ପିଲାଟା ତମେମାନେ ଯାହା ଖାଉଛ ଖାଅ, ସିଏ ଗୋଟେ ଟାଇମ୍ at least lemon rice ଖାଇଦେବ। ଆଉ ଆମେ ଏବେ ଯେହେତୁ ଆମର ଖୋର୍ଦ୍ଧାରୁ 7ଟା ବେଳେ ଟ୍ରେନ୍ ଅଛି, ମାନେ ହଁ, 7ଟା ଖୋର୍ଦ୍ଧା ପାଇଁ ଅଛି, ଖୋର୍ଦ୍ଧାରୁ ଯାଇକି ସକାଳେ ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣିଟା ପୁରା କହୁଛି। ତ ରାତିରେ ଏବେ ଆମେ ଖାଇକି ବାହାରି ପଡ଼ିବୁ। ଆମ ଆଉ ଆଜିର ଟେନସନ୍ ନାହିଁ, କେବଳ କାଲିର ସକାଳର ଟେନସନ୍।
ରେଡ଼ି ହେଇଗଲା ସାଙ୍ଗମାନେ, ଏଗୁଡ଼ା ସବୁ କାଲି ପାଇଁ।
ରେଡ଼ି ହେଇଗଲା।
ଆଉ ବିନା ପିଆଜ ରସୁଣ, ସବୁ ବିନା ପିଆଜ ରସୁଣ।
ସବୁ ବିନା ପିଆଜ ରସୁଣ, କାହିଁକିନା କାଲି ମମିଙ୍କର ମାସିଆରି ଯେହେତୁ ସବୁ ବିନା ପିଆଜ ରସୁଣ।
ଏଇଟା ଲେମନ୍ କଲେ, ଆତା କଲେ ଲେମନ୍ ରାଇସ୍, ଚଣା ଭାଜିଲେ, ଆଉ ସବୁ ପରଟା କରିକି ଦେଇ ଦେଇଛନ୍ତି।
ଏମିତି ବି ତ ପିଆଜ ଆଜି କିଛି ପଡ଼ିନି, କେବଳ ରସୁଣ। ଆଉ ଏ ଭଜାରେ ଆଉ ରସୁଣ କ'ଣ ପଡୁଛି କି?
କାଲି ଖାଇବୁ ଆଉ।
ସବୁ ସେମିତି ହିଁ।
ନାଇଁ, ସେ ଥାଉ, ବାବା ଖାଇ, ମୋତେ ଗୋଟେ ରୁଟି ଦେଇଦିଅ। ମୋର ମୁଁ ଦୁଇଟା ରୁଟି ଖାଇବି। ହଁ, ହଉ, ଯାହା ହଉଛି। ନାଇଁ, ମାରିବନି। ହଉ, ଆସୁଛି ଅତା।
ହେଲାନି, ହେଲାନି, ହେଲାନି। କି ମୁଣ୍ଡିଆ ମାରିଲା ମୁଁ ଦେଖିନି ତ। ହଁ।
ଆମର ମା ଆମ ଘର ସବୁ ଲାଗିଲେ ହୁଅନ୍ତା, ସେଇଟା ଧୁଆ ଧୁଇ କରିବାକୁ।
ନାଇଁ, ମୁଁ କାଲି ନ ଗଲେ ପରଦିନ ପଳେଇବି, ଗଲେ ସେଦିନ କରିକି।
ମା ଗେ, ମା ବାଥରୁମ୍ ପଳେଇଛନ୍ତି। ଏ ମା, ଆମେ ଆସୁଛୁ ତ। ମୁଁ ଏଇଠୁ ମୁଁ ମୁଣ୍ଡିଆ ମାରୁଛି। ଆଉ କଳସ ଖାଇଛନ୍ତି, ଏଇଟାରେ ନିଆ ହବ ମମିଙ୍କର ଅସ୍ଥି। ଏଇଟା ମୁଁ ଖାଇବା ଖର୍ଚ୍ଚ।
ଇଏ ଅସ୍ଥି ପଡୁଛି ପରା।
ମାନେ ସବୁ ପ୍ୟାକିଂ ସରିଲା, ଖିଆପିଆ ବି ସରିଲା, ସମସ୍ତେ ଟିକେ ଟିକେ ରୁଟି ଖାଇଦେଲୁ, କାହିଁକିନା ଏବେ 7 ଓ କ୍ଲକ୍ ହେଇସାରିଲାଣି। ଆଉ ଅସ୍ଥିଟା ନେଇକି ଯିବୁ, କାହିଁକି 7:30ରେ ଆମର ଟ୍ରେନ୍ ଅଛି, ଆଉ 10-15 ମିନିଟ୍ ଲେଟ୍ ଏମିତି ଅଛି। ଆମେ ଯିବୁ ଏବେ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁଣି ଯାଇକି କାଲି ପ୍ରୟାଗରାଜ ପାଇଁ ଷ୍ଟେସନ ମାନେ ଟ୍ରେନ୍ ଅଛି। କାଲି 5ଟା ବେଳେ ଟ୍ରେନ୍ ଅଛି, ପୁରୀରୁ ବାହାରିବ ଟ୍ରେନ୍ଟା। ତ ସକାଳ ପର୍ଯ୍ୟନ୍ତ ଆମେ ଡର୍ମିଟାରୀ ବୁକ୍ କରିବୁ ଭାବିଛୁ। ଏମିତି କ'ଣ ହେଲା ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ତ ଏଇଠି ଦେଖନ୍ତୁ ମମିଙ୍କର ଅସ୍ଥି। ଏଠି ଆମେ ତ ସେଇଦିନ କରିକି ସବୁ ରଖିଦେଇଥିଲୁ, ମାନେ ମାଟିରେ ଧାନ ପକେଇକି, ସେଇଟା ଏବେ ଟିକେ ଗଜା ହେଇଯାଇଛି। ଆଉ ୟା ପରେ ୟାକୁ ପିତ୍ତଳ କଳସୀରେ ନେଇକି ରଖିବେ, ପିତ୍ତଳ କଳସୀଟା ଦାନ ହେଇଯିବ। ଆଉ ଦାନକୁ କୁମ୍ଭମେଳାରେ ଦାନକୁ ଦାନ ହେବ। ମାଟି କଳସୀରେ ବି ନିଅନ୍ତି, ପିତ୍ତଳ କଳସୀରେ ବି ନିଅନ୍ତି। ମୁଁ ଜାଣିଛି ନିଶ୍ଚିତ ସମସ୍ତେ କମେଣ୍ଟରେ କରିବେ କି ଏଇଟା ମାଟି କଳସୀରେ ନିଅନ୍ତି। ମାଟି କଳସୀରେ ତ ନିଅନ୍ତି ଭଲ, ପିତ୍ତଳ କଳସୀରେ ନେଲେ ବହୁତ ହି ଭଲ। ଏ ପିତ୍ତଳ କଳସୀଟା ବ୍ରାହ୍ମଣକୁ ଦାନ ହେବ ଆଉ ଅସ୍ଥିଟା ବିସର୍ଜନ ହେବ। ଆଉ ମାଟି କଳସୀଟା ନେଇଥିଲେ ସେଇଟା ବି ପଡ଼ିଥାନ୍ତା। ତ ବାବା ଠିଆ ହେଇଛନ୍ତି। ଆଉ ଅସ୍ଥି ଧରିଲା ପରେ ଆଣ୍ଟି ହେଲା କହୁଛନ୍ତି କି ଆଉ ପଛକୁ ଚାହିଁବୁନୁ, ତାକୁ ଧରିଦେ, ଏକା ସହିତ ଏକ ମୁହାଁ ହେଇକି ଯିବୁ। ଆଉ ଏ ବ୍ୟାଗ୍ଟା ସେ କାନ୍ଧରେ ହିଁ ଧରିବେ, କେଉଁଠି ତ ରଖିବେନି ତଳେ, କାହିଁକିନା ଯେହେତୁ ଅସ୍ଥି ଅଛି ତାକୁ ଗୋଟେ ମାନେ ଇଏରେ ହିଁ ରଖିବେ। ତ ଆମେ ଟ୍ରେନ୍ ତାକୁ କେୟାରଫୁଲ୍ ରଖିକି ନେଇକି ଯିବୁ। ଆଉ ଆମର ତ ଦୁଇଟା ହିଁ ସାମାନ ଅଛି, ବେଶୀ ସାମାନ ନାହିଁ, ପର୍ସ ଫର୍ସ ମିଶେଇକି ଅଳ୍ପ ସାମାନ ଏମିତି ଧରି ହେଇଯିବ। ସେଥିପାଇଁ ବାଇକ୍ରେ ହିଁ ପଳେଇବୁ, ଆଉ ଅଟୋ ଡାକିବୁନୁ। ସାୟନ ତାର କ୍ୟାମ୍ପିଂ ବ୍ୟାଗ୍ ଧରିଛି, ସେଇଠି କେମିତି କ'ଣ ଥଣ୍ଡା ଥିବ କହିକି ସିଏ ତାକୁ ତା ବାପା ସେଇଟା ଧରେଇଛନ୍ତି।
ବନ୍ଦେ ଭାରତ ଟ୍ରେନ୍।
ଏଇଟା
କି ଖୁସି ସାୟନ।
ଖୁସି ଦେଖନ୍ତୁ।
ନାଇଁ, ମୁଁ ଜାଣିନି, ଦେଖିନି। ପପୁ, ତମେ ଯାଇଥାନ୍ତ ପରା ଏ? କି?
କଣ ଯାଇଥିଲି ନା?
ଲକ୍ଷ୍ମଣ କି?
ଇଏ ଭରତ ଆଗକୁ ଡାକୁଛି।
ସାଙ୍ଗମାନେ, ଆମେ ତ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ଜଙ୍କସନରେ। ମୁଁ ତ ଟିକେ ଶୋଇ ପଡ଼ିଥିଲି ବ୍ରହ୍ମପୁରରୁ ଖୋର୍ଦ୍ଧା ଟ୍ରେନରେ ବସିଲା ପରେ, କାହିଁକିନା ମୁଁ ସେଟ୍ରିଜିନ୍ଟା ଖାଇଥିଲି, ମୋତେ ନିଦ ଆସିଲା। ତ ବାକି ବଢ଼ିଆ ଷ୍ଟେସନଟା ହେଲେ ମୁଁ ଆପଣମାନଙ୍କୁ ଦେଖୁଛି। ଏଠି ମୋ ଛୁଆମାନଙ୍କର ନା ଖେଳିବା ପାଇଁ ବି ଅଛି। ଏଇଠି ସାୟନ ଖେଳିବ ଆଉ।
ଖେଳ ହଁ କହିଲେ, ୟେସ୍ କହିଲେ।
ଓକେ କହିଲେ, ୟେସ୍ କହିଲେ ଖେଳ, କିଛି ଅସୁବିଧା ନାହିଁ। ଖେଳ କହିଲେ ଡବି ମାନେ ପଚାରିଲେ ଭଲ ହେଲେ କହୁଛନ୍ତି।
ଷ୍ଟେସନରେ ପାର୍କର ମଜା ବା। ହେଇଠି ସେଇଟା ଏଣ୍ଟ୍ରି।
ଜମ୍ପ କରି ଯାଅ।
ନାଇଁ, ହେଇଠି ହଁ।
ଏ ଥୁଆ ସନୁ ବାକି ଅଛି ଆଉ କିଏ ନାହିଁ ସବୁ। Oh my God! How can you jump, Sayan?
ବାବା ଭିଡ଼ିଓ।
One minute, one minute. ଆସିବି ଓକେ।
ଏଠି ପାପା ତାର ଡ୍ରଇଂ କରୁଛନ୍ତି ସାୟନର, ମାନେ କ'ଣ କହୁଛନ୍ତି ୟାକୁ?
Live.
Live drawing.
ଦେଖନ୍ତୁ, ଏଇଟା ଦେଖନ୍ତୁ।
ଏଇଟା ପଛେ ଦେଖେଇ। ସାୟନ ସେଠି ପୋଜ୍ ଦେଇଛି ଆଉ ତା ବାପା ଡ୍ରଇଂ କରୁଛନ୍ତି। ପଛେ ରେଜଲ୍ଟଟା ଦେଖିବା ଆଉ।
ସାଙ୍ଗେ ସାଙ୍ଗେ ବସ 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 ବସ, ମୁଁ କରିପାରିବିନି। ଭଲ ନା ସାର୍, ମୁଁ କରିପାରିବିନି। ଭଲ ନା, ଷ୍ଟେବଲ୍ ବସ ପୁରା। ତ ହଲୁଛୁ ଯଦି ମୋର ଡ୍ରଇଂ ଭୁଲ ହବ ସିନା। ବଡ଼ ହେଲା ନା, ମୁଁ ଗୋଡ଼ଟା କରୁଛି ଏବେ। ସେ ଯେମିତି ସେମିତି ବସିଥିଲୁ, ସେମିତି ବସ, ଯେମିତି ବସିଥିଲୁ ସେମିତି ବସ ଆଜ୍ଞା। ହଁ, ଯେମିତି ବସିଥିଲୁ, ବାସ୍ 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 ବାସ୍। ହାତଟା ସେମିତି ରଖୁନଥିଲୁ ନା, ହାତଟା ପଛକାନ ରଖୁଥିଲୁ। ମୋ ପତଳା ହବ, ପତଳା କେମିତି ହଉଛି ରେ?
ये क्या है?
ଦିଖାଅ। ୱାଓ।
ନାଇଁ, ଏଇ ଦେଖ, ଏଇଟା ତୁ ଏଇଟା ତୋ ହାତଟା, ତୁ ବସିଛୁ, ଟିକେ ଭୁଲ ହେଇଗଲା। ଏଇଟା ଚେୟାରଟା ପଛକାନ ଯିବ, ଏଇଟା ହାତଟା ଆଗକୁ ଆସିବ।
ହଁ, ହଉ, ଭଲ ବନେଇଛ।
ହଁ ନା?
ମୁଁ ତମ ବନେଇବି।
ଓକେ, ଏ ପାଖରେ ବନା।
ଏବେ ତୁ ବନା।
ଏ ଉପର ବନା, ଉପର ବନା।
ସାଙ୍ଗମାନେ, ମୁଁ ୱେଟିଂ ହଲ୍ରେ ହିଁ ରହିବାକୁ ପଡ଼ିଲା, କାହିଁକିନା ଆମେ ଅନଲାଇନ୍ ଦେଖିଥିଲୁ, ହଁ, ମାନେ ଡର୍ମିଟୋରୀ ମିଳିଯାଉଛି ସେଇଠିକି ଗଲା ପରେ। ଆଉ ଆମେ 5ଟା ମାନେ 4ଟା ପର୍ଯ୍ୟନ୍ତ, ଯେହେତୁ ଆମ ଟ୍ରେନ୍ ପୁରୀରୁ ବାହାରିବ 5ଟା 15ରେ, ତ ଆମେ 4ଟା ପର୍ଯ୍ୟନ୍ତ ଆରାମରେ ରହିପାରିବୁ।
ଆମର ଟାଇମ୍ ହେଇଗଲା ସାଙ୍ଗମାନେ।
ଦେଖିଲା ବେଳକୁ ଡର୍ମିଟୋରୀ ସବୁ ବୁକ୍ ହେଇସାରିଛି ଆଗରୁ।
4 o'clock।
ଏବେ ଯେହେତୁ ଭିଡ଼ ଟିକେ ଲାଗିଛି, ଆମେ ଟିକେ ବେଖରବ, କାହିଁକିନା ଆମର ବି ଯେମିତି ମୁଁ କହିଥିଲି ଆସିବାର ଟିକେ ଗୁଞ୍ଚ ପୁଞ୍ଚ ଗୁଞ୍ଚ ପୁଞ୍ଚ ହେଉଥିଲା।
ଏପଟା
ମୋ ଥଣ୍ଡା ଜ୍ୱର ଦେଖିଲେ ତ ଆଗରୁ କେମିତି ମୁଁ ହେଉଥିଲି। ତ ଯାହା ହଉ, ଆମେ ସେଇଠି ଟାଇମ୍ ପାସ୍ ହେଇଗଲା। ସାୟନ ଏତେ ବଢ଼ିଆ ପାର୍କ ଥିଲା, ସେ ସାୟନ ତାର ପାର୍କରେ ଖେଳିଲା। ଆଉ ଆମେ ବି ଏମିତି ଗପ ସପ ହେଇକି 2-3 ଘଣ୍ଟା, କାହିଁକିନା 11ଟା ବେଳେ ଆମର ଖୋର୍ଦ୍ଧା ଜଙ୍କସନରେ ପହଞ୍ଚିଲା ବେଳକୁ 11ଟା ହେଇଗଲାଣି। ଆଉ 12ଟା, 1, 2ଟା, 3ଟା, 4ଟା, 4 ଘଣ୍ଟା ଏମିତି ହିଁ ଖେଳକୁଦରେ ପାସ୍ ହେଇଗଲା, କଥାବାର୍ତ୍ତାରେ ଟିକେ ଢୁଙ୍ଗୁରେଇ ଢୁଙ୍ଗୁରେଇ। ଆଉ ଯେହେତୁ ଯିବାର ଗୋଟେ ଖୁସି ଅଛି, ସେଥିରେ ଆଉ କିଛି ଜଣା ପଡୁଛି। ତ ଫାଇନାଲି ଆମ ଟ୍ରେନ୍ ଆସିଗଲା ଆଉ ଆମେ ବସି ପଡ଼ିଲୁ।
ସିଟ୍ ଗୁଡ଼ା ଚଢ଼ା ଅଛି ନାଇଁ କି ସେକେଣ୍ଡ ଏସିରେ?
ପୁଣି ସିଧା ଏବେ ଯାଇକି ତାପର ନେକ୍ସଟ ପ୍ରୟାଗରାଜରେ।
ହଁ, ଡିଷ୍ଟାନ୍ସ କମ୍
ତ ଆଉ ବାକି ଯାହା ଯାହା ସବୁ ହେଇଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ।
ସାୟନର ଖୁସି। ଏଇଟା ଆମର ଶୋଇପଡ଼େ ବେଟୁ।
ଫିଲହାଲ ଦେଖନ୍ତୁ ଆମ ସିଟ୍।
ନାଇଁ, ହଁ, ଏଇଟା ଆଉ କାହାର? ଏଇଟା ଆମର।
ଆରାମରେ ଆମେ ଶୋଇ ପଡ଼ିବୁ, କାହିଁକିନା ରାତିରେ ଯେହେତୁ ଭଲସେ ଶୋଇନୁ, ଏବେ ଦିନ ଯାହା ଶୋଇବୁ, ଆଉ କ'ଣ କାମ?
ଶୋଇପଡ଼ିବା।
କିଛି କାମ ନାହିଁ, ଖାଲି ଶୋଇକି ଶୋଇ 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 ଯିବୁ। ସାୟନ କି ଖୁସି ହେଉଛି ଦେଖନ୍ତୁ। ଆଉ ବାକି ସବୁ ପ୍ୟାସେଞ୍ଜର ଚଢ଼ିବେ। ଏଇ ଦିଟା ହଉଛି ଆମର, ମାନେ ଗୋଟେ ସାଇଡ୍ ଅଛି, ଦିଟାକ ଅପର ଅଛି, ଏଇଟା ଗୋଟେ ଫ୍ରଣ୍ଟ, ଦିଟା ସାମ୍ନା ସାମ୍ନି ଆମର ଅଛି ଆଉ।
ସାଙ୍ଗମାନେ, ଟ୍ରେନରେ ଫାଇନାଲି ଆମେ ଯାଉଛୁ ପ୍ରୟାଗରାଜ। ସାୟନ, ସାୟନ ପୁରା ପୁରା ଖୁସି ଆଉ ତାର ଏକ୍ସାଇଟମେଣ୍ଟ କହିବାକୁ ନାହିଁ। ସାୟନ, ଆସ। ପୁଅ ଶୋଇବୁ, ବେଡ଼ସିଟ୍ ପଡ଼ିଲା। ସାୟନ, ଚାଲ ଉପରକୁ, ଆମର ଶୋଇପଡ଼ିବା ଚାଲ। 5 ଓ କ୍ଲକ୍ ହେଇଛି।
ଭଲ।
ନା, ତୁ ତ ଉଠୁନୁ, ଶୋଇବୁ କ'ଣ?
ସେ କୋଉଠି ରଖିଦଉନୁ, ରଖିଦଉନୁ।
ଏ ସାୟନ, ନାଇଁ, ପଡ଼ିଯିବୁ ବେଟୁ। ସର୍କସ କର। ଡର, ବେଶୀ ଡର ନ ଲାଗିଲେ ହିଁ ପଡ଼ିଯିବୁ। ଯାହା ହଉଛି। Good morning.
ସାଙ୍ଗ।
ରୁଟି ଭଜା ଆଣିଦେବି? ହଁ, ଖାଇବୁ ରୁଟି ଭଜା? ଚିପ୍ସ ତୁ ଖାଇବୁ?
ଅଛି ନା?
ନା।
କୋଉଠି ଛାଡ଼ିଦେଲ?
ଘରେ।
ୱେଟିଂ।
ୱେଟିଂ ହଲ୍ରେ। ସତରେ। ହଉ, ମୁଁ ଆଣୁଛି, ରୁଟି ଭଜା ଦଉଛି। ହୁଁ, ଦେଇଦିଅ। ଖାଲି ଚଣା ହିଁ ବନେଇକି ଆଣିଥିଲୁ ସାଙ୍ଗମାନେ, କାହିଁକି ନା
ମାମା, ମୋ ବାଜୁ।
ପଛେ 4 ଓ କ୍ଲକ୍ରେ।
ଏବେ
ଆଜି ହେଲା ମମିଙ୍କର ମାସିଆରି, ସେଥିପାଇଁ ବାହାରୁ ତ ଆମେ କିଛି ଖାଇବୁନୁ, ଆଉ ସେଥିପାଇଁ ସବୁ ବିନା ପିଆଜ ରସୁଣରେ ମୁଁ ବନେଇକି ଆଣିଥିଲି।
ଆଜି ମାସିଆରି।
ଆଉ ଭେଜିଟେବଲ୍ସ କିଛି ଆଣିଲେ ରହିବ ନ ରହିବ, ସେଥିପାଇଁ ଖାଲି ଚଣା ଆଉ ପରଟା ଆଣିଥିଲୁ। ପରଟା କିଛି ନହେଲେ ବି କଫି ଆଣିଛୁ, କଫିରେ ବୁଡ଼େଇକି ଖାଇଦେବୁ ଚା। ଆଉ ସକାଳୁ ତ ପହଞ୍ଚିଯିବୁ ଆଉ।
ପ୍ରୟାଗରାଜ, ପ୍ରୟାଗରାଜ। ଦେଖନ୍ତୁ ସାଙ୍ଗମାନେ, ଚିପ୍ସ।
ଆଉ ତମ ଆଇକି ନେଲନି?
ତାଙ୍କେ ତ ଫ୍ଲାଇଟ୍ରେ ଆସିବା। ତାଙ୍କୁ ମାମୁଁ ନେବେ।
ହଁ, ଗଲା। ହଁ। ଆଉ ବଦମାସି ହବନି ହେଲା।
ହଁ।
ଟ୍ରେନରେ ପଦାରେ ବଦମାସି ହବନି।
ହଁ।
ସୁନା ପୁଅ ଭଳିଆ ଯାଇକିରି ସୁନା ପୁଅ ଭଳିଆ ଆସିବ।
ହଁ।
କଣ କହୁଛ?
ଆମେ ଏସି ଟ୍ରେନରେ ଯାଉଛୁ।
ଆଁ?
ଆମେ ଏସି ଟ୍ରେନରେ ଯାଉଛୁ।
ହଁ, ହଉ ଯା। ଆଉ କଣ କହିବ କୁହ। ତମେ ସକାଳୁ କଣ ଖାଇଛ?
ରୁଟି ଆଉ ଭଜା। ନାଇଁ, ଚଣା, ଚଣା।
ଚଣା ଖାଉଛ?
ଆଉ ଚଣା।
ଆଁ?
ରୁଟି ଆଉ ଚଣା।
ହଁ, ହଉ କୁହ।
ଅଜସ କଣ କହୁଛନ୍ତି ଶୁଣେ।
ଆଉ ତମକୁ କଣ ଦରକାର କୁହ?
କିଛି ନାହିଁ, ସ୍କେଟିଂ ଦରକାର।
ଆଁ?
ସ୍କେଟିଂ।
କହିଦେ।
ହଁ, ହଉ। ଆଉ?
ଆଉ କିଛି ନାହିଁ। ଯୋଉ ଚପଲ ସ୍କେଟିଂ, ଚପଲ ସ୍କେଟିଂ। ଦେଖ, ଆହୁରି ଖାଉଛି।
ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ଆଉ ଆମେ ତ ଆଜି କିଛି ଅନଲାଇନ୍ ମାନେ କିଛି ବାହାରୁ ଖାଇବୁନୁ, କାହିଁକିନା ମମିଙ୍କର ମାସିଆରି। ଆଉ ସାୟନ ଯାହା ଟିକେ ଖାଇବ। ଆଉ ସାୟନ ତାର ଲେମନ୍ ରାଇସ୍ ଆଣିଥିଲା, ତାର ଦୁଇଥର ଟିକେ ଟିକେ କରିକି ଖାଇଦେଲା। ଆଉ ଆମେ ଥରେ ଚଣା ଖାଇଦେଲୁ, ଥରେ ପରଟା ଖାଇଦେଲୁ, ଆଉ ଥରେ କଫି କିଣିକି କଫି ଆଉ ମିଠା ଦହି ସହିତ ଖାଇଦେଲୁ। ବାସ୍, ଆଜିର ଦିନଟା କଟିଗଲା। ଏଇଟା ପୁଣି ଏଇଟା ସେଇଦିନ ମର୍ଣ୍ଣିଂର। ଆଉ ସେଦିନ ତ ସକାଳୁ ଉଠୁ ଉଠୁ ପହଞ୍ଚିବୁ, ମାନେ କାଲି ସକାଳୁ ଉଠୁ ଆରମ୍ଭ ହେବ ଆମ ପ୍ରୟାଗରାଜ ଜର୍ଣ୍ଣି। ତ ବାକି ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାୟନ ବାବା ସାନମାନଙ୍କ ସହିତ ସବୁ କଥା ହେଉଛି, ସେ ତାର ଜର୍ଣ୍ଣି ବହୁତ ଏନ୍ଜୟ କରୁଛି।